ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନା welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ଭୁଲିବେନି, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆଜି ତ ଟାଇମ୍ ହେଇଗଲାଣି ରାତି 9ଟା, ଆଉ ଆଜି ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି ବ୍ଲଗ୍। ଚାଲ ଦେଖିବା କ'ଣ କ'ଣ ଆଜି ଆମ ରୁମ୍ରେ ସବୁ ଚାଲିଛି। ଆଉ ଆମର କିଚେନ୍ରୁ ଭାରି ଜୋର ପୁରା ବଢ଼ିଆ ବାସ୍ନା ଆସିଲାଣି, ପୁରା ଗାଉଁଲି ଗାଉଁଲି ବାସ୍ନା। ସେଟା ଦେଖିବା କ'ଣ ଚାଲିଛି ଆମର କିଚେନ୍ରେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା କ'ଣ ବିନ୍ସ ନା ଝୁଡ଼ଙ୍ଗ? ବିନ୍ସ ନା ଝୁଡ଼ଙ୍ଗ? ନା, ଏଇଟା ଝୁଡ଼ଙ୍ଗ ବୋଧେ। ଆଉ ହଁ ତ, ଆଉ ଜଣାପଡ଼ୁଛି ଏଗୁଡ଼ା ଝୁଡ଼ଙ୍ଗ। ଆଉ ଝୁଡ଼ଙ୍ଗ ବର୍ତ୍ତମାନ ଇଏ ହେଇକି ରହିଯାଇଛି। ଆଉ ଏଠି କ'ଣ ହେଇଛି ଦେଖିବା। ଓ, ଏଠି ପୁରା କ'ଣ କଦଳୀ ଚିପ୍ସ ଆଉ କଲରା ଚିପ୍ସ ପୁରା ରେଡି, ଆଉ ପୁରା ଖେଳ। ଆଉ ଏଇଠି ଆମର ଗୋଟେ ସ୍ପେଶାଲ ଜିନିଷ ବର୍ତ୍ତମାନ ଚାଲିଛି, ବଡ଼ି ଗୋଟେ ଗୋଟେ ପୁରା କଲର ଆସିଗଲାଣି, ବଡ଼ି ଭଜା ଚାଲିଛି। ଆଜି ଗୋଟେ କ'ଣ ନୂଆ ଆଇଟମ ହଉଛି ବୋଧେ ନା? ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିବେ। ଆଜି ପୁରା ବହୁତ ସସ୍ପେନ୍ସ ଅଛି ଭିଡ଼ିଓରେ, ବୁଝିଲେ? ଆଜି ପୁରା ଦେଶୀ ଖାଇବା ଖାଇବା ହବ ଆମର ଆଜି। ଆଜି ଆମର ସୋମୁ ଭାଇ ପୁରା ଦେଶୀ ଜିନିଷ ବନାଉଛନ୍ତି। ଦେଖ, ଏଠି ବଡ଼ି ଭଜା, ଏଠି ଆମର ବାଡ଼ି ପଛପଟରୁ ଆସିଛି କାକୁଡ଼ି, ଏଠି ତ ସବୁ କ'ଣ ବାଇଗଣ ଫାଇଗଣ ଥୁଆ ହେଇଛି। ଆଉ କ'ଣ, ଫାଇନାଲି ଆମର ବର୍ତ୍ତମାନ ଭଜା ଷ୍ଟାର୍ଟ ହେଇଯାଇଛି। ଆଦେହରେ କ'ଣ ସେ ଯୋଉ ବିନ୍ସ କଟା ହେଇଥିଲା, ବିନ୍ସ ଆଉ ଆଳୁ ଆଉ ଶିମ୍ବ ଟିକେ ପଡ଼ିଛି ତା ଦେହରେ। ଏଇଟା ବର୍ତ୍ତମାନ ହେଇ ଆସିଲାଣି ନା ସୋମୁ? ଏଟାକୁ ଟିକେ ଘୋଡ଼େଇ ଦବା। ଆଉ ଏଟା ଟିକେ ଘୋଡ଼େଇ ଦିଅ। ଆପଣମାନେ ଭାବୁଥିବେ ଆଜି ସବୁ କ'ଣ ପାଇଁ ଏତେ ଏତେ ଆଇଟମ୍ ଆମର ଚାଲିଛି। ଆକ୍ଚୁଆଲି ଆମର ଆଜି ଦେଶୀ ଜିନିଷ ପୁରା ହେଉଛି, ଗାଉଁଲି ଖାଇବା। ଆଜି ଆମର ଆମେ ପ୍ଲାନ୍ କରିଛୁ ଦେଶୀ ଖାଇବା, ମତଲବ ପଖାଳ, ବଡ଼ି ଭଜା ଆଉ ବିନ୍ସ ଆଳୁ ଭଜା, ଅଣ୍ଡା ଆମଲେଟ୍, ଏମିତି ସବୁ ହବ। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଆଜି ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆମଲେଟ୍ ପାଇଁ ସବୁ କିଛି ସାମଗ୍ରୀ ରେଡ଼ି ହେଇକି ଅଛି। ଏଠି ବଡ଼ି ଭଜା ହେଇକି ଆମର ବାହାର କରାହେଇଯାଇଛି। ଏଠି ଅଣ୍ଡା ଆମଲେଟ୍ ବର୍ତ୍ତମାନ ତା ପାଇଁ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆମର ଗୋଳା ଗୋଳି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ଟା ବି ଚାଲିଛି ଏପଟେ ପ୍ରୋସେସ୍।
ଟମାଟୋ ପଡ଼ିଥାନ୍ତା, ଆଉ ଟମାଟୋ ଟିକେ ସର୍ଟେଜ ଆଉ।
ଓହୋ, ତଥାପି ବହୁତ ଭଲ ହେଇଛି। ଅଣ୍ଡା ଆମଲେଟ୍ଟା ବି ହଉଛି। ଆଜିର ଆଇଟମରେ ମତେ ଲାଗୁଛି କ'ଣ ବଢ଼ି ହେଇଛି, ଅଣ୍ଡା ଆମଲେଟ୍ ଆଉ ବିନ୍ସ ଆଳୁ ଭଜା। ଆଉ
ଆଜି ବାହାର ଦେଶରୁ ଓଡ଼ିଆଟାକୁ, ଓଡ଼ିଶାଟାକୁ ମନେ ପକା ହଉଛି ଆଜି।
ହଁ, ଆଜି ବାଙ୍ଗାଲୋରରେ ରହିକି ଆମର ଆଜି ପୁରା ଓଡ଼ିଆ ଖାଇବାଟା ମନେ ପଡୁଛି, ସେଇଟା ପୁଣି ରାତି 10ରେ। ଭାଇମାନେ, ମୁଁ ବ୍ଲଗ୍ କରୁ କରୁ ବର୍ତ୍ତମାନ ମୁଁ ପଳେଇ ଯାଇଥିଲି ଟିକେ ଆମର ସେକେଣ୍ଡ ଫ୍ଲୋରକୁ। ସେ ଭାଇ ଜଣେ ନୂଆ ଆସିଛନ୍ତି ଆମ କମ୍ପାନୀକୁ, ସିଏ ଆମଠାରୁ ବହୁତ ସୁପର ସିନିୟର। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁ କରୁ ମୁଁ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଯାଇଛି କେତେଟା? 11ଟା 18, 11ଟା 18 ହେଇଗଲାଣି। ମୁଁ ଆଡ଼େ ଦେଶୀ ପଖାଳ ଆମର ଆଜି ହେବାର ଥିଲା, ଗାଉଁଲି ଖାଇବା, କ'ଣ କେତେ ବାଟ ଗଲା ମୋର ଆଉ ମନେ ନାହିଁ। ଚାଲନ୍ତୁ ଦେଖିବା କ'ଣ ଆମର କେତେ ବାଟ ଗଲା। ବର୍ତ୍ତମାନ ଖାଇବା ରାତି 11ଟାରେ ଶନିବାରରେ ପଖାଳ। ଚାଲନ୍ତୁ ଦେଖିବା। ପଖାଳ ଆଇଟମ୍ ପାଇଁ ଇଏ ହେଇଯାଇଛି ଅଣ୍ଡା ଆମଲେଟ୍। ଏଠି ବଡ଼ି ଚୁରା ହେବା ପାଇଁ ରଖା ହେଇଯାଇଛି। ଆ ଦେହରେ କ'ଣ ଏଇଟା ରସୁଣ ପଡ଼ିଛି। ଓ, ଏଠି ଆମର ଦେଖନ୍ତୁ ପୁରା ଲାଇକ୍ ଝାଲମଲ, ଏଠି ପୁରା ପିଆଜ ଆଳୁ। ଆଉ ଏଇଟା ହେଉଛି ଆମର ମେନ୍ ଆଇଟମଟା। ପୁରା ଖେଳ ହବ ଆଜି। ଆଉ ଏଇଟା କ'ଣ ଟିକେ ଦେଖିଦବା। ଓ ଦେଖନ୍ତୁ, ଏଟା ଭାତ, ଏଟା ପଖାଳ ହବ। ଦହି ଆଇଟମଟା ଦେଖନ୍ତୁ ଏଠି ଥୁଆ ହେଇଛି। ଏ ହେଉଛି ଆମର ସବୁର ପୁରା ଫାଇନାଲ ଆଇଟମ ଏତିକି। ଚାଲନ୍ତୁ ଖାଇବା ଏବଂ ଏନ୍ଜୟ କରିବା ରାତି 11ଟା ବେଳେ ଦହି ପଖାଳ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm
ଦେଖନ୍ତୁ, ଆମର ଆଜି କୋଉ କୋଉ ସାମଗ୍ରୀରେ ଖିଆ ହବ ପଖାଳ। ଗୋଟେ ହାଣ୍ଡି, କଳା ବୁସୁଣ୍ଡା ହାଣ୍ଡିରେ ଖିଆ ହଉଛି ପଖାଳ। ଏଟା ଗୋଟେ ହଟ୍ କେସ୍ଟା, ହଟ୍ କେସ୍ ସିଏ ବି ପୋଡ଼ା ହେଇକି ଚେପା ହେଇଛି, ତା ଦେହରେ ପଖାଳ ଖିଆ ହଉଛି। ଏଠି ଗୋଟେ ଦେଖନ୍ତୁ, ପ୍ରେସର କୁକର ତଳରେ ଖିଆ ହଉଛି ପଖାଳ। ଆଉ କାରଣ ଆମର ଏଇଠି ଗୋଟେ କଣ ଭଲ ଜିନିଷ ଥୁଆ ହେଇଛି, ଯୋଉଟା କି କ'ଣ ସେଟା ଆମର ବେଲା କଂସା, ଯିଏ ବି ଯାହା କହୁଛ, ସେଇଥିରେ ହିଁ ପଖାଳ ଖିଆ ହଉଛି। ନହେଲେ ଆମର ଏ ସବୁ ଯାକ ସାମଗ୍ରୀ ଯୋଗାଡ଼ ହେଇଛି ପଖାଳ ଖାଇବା ପାଇଁ। କାରଣ ପଖାଳ ଖାଇବାର ଯୋଉ ମଜାଟା ସେ ଥାଳିରେ ଆସିବ ନା, ସେଇପାଇଁ ଗୋଟେ ଇଏ ଜିନିଷ ଦରକାର ନା, ଖାଲୁଆ ଜିନିଷଟା।
ସେଥିପାଇଁ ଆମର ପୁରା ଆସିଛି ଏଠୁ ଇଏ। ଏଠି ଆମର ଆଳୁ ଚକୁଟାଟା ବର୍ତ୍ତମାନ ପାଇଁ ଓ ତେଲଟା ଢାଳିକି ପୁରା ଖେଳ କରିଦେଉଛନ୍ତି ସୋରିଷ ତେଲ। ଏଟା ଦେଖନ୍ତୁ ଆମର କ'ଣ ଶକ୍ତିମାନ, ଶକ୍ତିମାନ ଏଠି ରେଡି ପୁରା। ଦେଖନ୍ତୁ, ଆଳୁ ଚୋଖା ରେଡି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା ପଖାଳ।
କଣ ଦେଖିବେ?
ଦହିଟା ପଡିଲା, ଦେଖନ୍ତୁ ଆମର ପୁରା ଦହି ପଖାଳ, ଦହି ପଖାଳ। ଏଠି ଚାଲିଛି ଦେଖନ୍ତୁ ବଢି ଛେଚା।
ଖାଇଛ ଆଉ କଣ ଖାଇଛ?
ବଢି ଛେଚା ଚାଲିଛି ଏଠି। ବଢି ସେଠି ଦେଖନ୍ତୁ ରଖା ହେଇଛି, ଏଠି ବଢି ଛେଚା ଯାଉଛି। ଫାଇନାଲି ଆମର ଦହି ପଖାଳ ରେଡି ହେଇଗଲା। ଏ ଦେଖନ୍ତୁ ଦହି ପଖାଳ। ଏଠି କ'ଣ ସବୁ ଆଇଟମ୍ ଦେଖନ୍ତୁ। ଏଠି ବଢି ଚୁରା, ଅଣ୍ଡା ଆମଲେଟ୍, ଏଠି ବିମ୍ସ ଆଳୁ ଭଜା, ଆଳୁ ଚକୁଡ଼ା, କାକୁଡ଼ି, ଏଟା କଲରା ଚିପ୍ସ, ଏଠି ଆମର ଅଛି କ'ଣ କଦଳୀ ଚିପ୍ସ। କଦଳୀ ଚିପ୍ସ ଖାଇ ଖାଇ ସରାଇଦେଲୁ ନା, ଆଉ 3 ପିସ୍ ବଳିଛି, ସବୁ ଭାଇ ଖାଇବେ। ଓ ଆଜି ପଖାଳଟା କ'ଣ ହେଇଛି ବେ? ପଖାଳଟା ସବୁ ପଖାଳ କେମିତି ଲାଗୁଛି ଆଜି ପଖାଳ ଏକ୍ସପିରିଏନ୍ସ? ପୁଣି ରାତି 12ଟାରେ ଆମର ଖିଆ ହଉଛି ପଖାଳ। ଦେଖନ୍ତୁ ଏଠି ପୁରା ପଖାଳ, ସବୁ ପ୍ରକାର ଆଇଟମ୍ ଆଜି। ଦେଖୁ ଆମର ରୁମ୍ ପିଲା ସମସ୍ତେ ଖାଉଛନ୍ତି ପଖାଳ। ସବୁ ପଖାଳଟା କେମିତି ହେଇଛି ଦେଖୁଛୁ, କିନ୍ତୁ ଖାଉଛି ପିଲାଟା। ଆଉ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ପଖାଳ, ଗୋଟେ ହାତରେ ଫିଲ୍ମ ଡାଉନଲୋଡ ହଉଛି ଚାଲିଛି। ମାନେ ଶନିବାର ରାତି ମାନେ ଆମର ଏଠି ରଜ ନା, ପ୍ରତି ଶନିବାର ରାତି ଆମର ରଜ ହଉଛି ଏଠି। ସୋମୁ, କ'ଣ ପଖାଳ ବିଷୟରେ କ'ଣ କହିବ?
ବଢିଆ ଲାଗୁଛି, ଲାଗୁଛି ମୁଁ ଓଡ଼ିଶାରେ ଅଛି।
କିନ୍ତୁ ତମେ ବାଙ୍ଗାଲୋରରେ ଅଛ ନା?
ଗୋଟେ ଦେଶୀ ଫିଲ୍ମଟା ଆସୁଛି, ଗୋଟେ ଘର ଫିଲ୍ମଟା ଆଉ।
ହଁ, ଏଠି ତାହେଲେ ଦେଖନ୍ତୁ ତାର ଫିଲ୍ମ ଡାଉନଲୋଡ କରିବା ଚଲେଇଛି। ଆଉ ବଳ ପଖାଳଟା କେମିତି ହେଇଛି?
ମୁଁ ଆଖି ଖାଉଥିଲି।
ବଢିଆ ହେଇଛି। ହସୁଛି ଦେଖ ସେ ପିଲାଟା ପଖାଳ ତାର, ସିଏ ବି ଖାଇବା ଚଲେଇଛି ଏଠି ପଖାଳ। ସମସ୍ତେ ଖାଇବାରେ ପୁରା ବ୍ୟସ୍ତ, ଖାଇ ଖାଇ ସବୁ ଥକି ଗଲେଣି ଦେଖନ୍ତୁ।
ସେ ୟୁଟ୍ୟୁବ ଦିଟା ପଳେଇଲେ କପିରାଇଟ୍।
ଅରୁ ଭାଇ ଭାଇରାଲ ହେଇନାହାନ୍ତି ଜମା। ଅରୁ ଭାଇ ଟୁନ୍ ଟୁନ୍ ତ ଭାଇରାଲ ହେଇନାହାନ୍ତି।
କଣ ହେଇଛି?
ଜାଣିପାରିବନି ନା କଣ ୟୁଟ୍ୟୁବ ଯିଏ ଓରିଜିନାଲ ସେ ଡୁପ୍ଲିକେଟ୍।
ଲୋକ କମ୍ପ୍ଲେନ୍।
ଫାଇନାଲି ପୁରା ଖାଇକି ଥାଳି ପୋଛ କରିଦେଲୁ। ଆଉ ଟିକେ ଟିକେ ବଳିଛି ଯା, ସେ ସବୁ ଫୋପଡ଼ା ହବ ଆଉ।
ଫୋପଡ଼ା ହବନି, ଦାନା କରାହବ।
କୁକୁର ଅଛନ୍ତି, ସେମାନେ ବି ଖାଇବେ ନା। ପୁରା ଖାଇକି ଧ୍ୱଂସ କରିଦେଲୁ, ପୁରା ଏରିଆ ଫାଙ୍କା। ପ୍ରୋବ୍ଲେମ କଣ? କଣ ପାଇଁ ହସୁଛୁ ଖାଇଲା ବେଳେ?
ନା ନା, କିଛି ନାହିଁ, କିଛି ନାହିଁ।
କିଛି ନାହିଁ? କିଛି ତ କହ, କଣ ପାଇଁ ହସୁଛୁ ଏତେ ଜୋରରେ? କଣ ହେଇଛି କଣ ତମର? କିଛି ତ ହେଇଛି, ଏସବୁ ହସୁଥିଲ। ମୁଁ ମୋବାଇଲଟା ବାହାର କଲି। କଣ ଆଜି ପଖାଳର ଏକ୍ସପିରିଏନ୍ସଟା କେମିତି ରହିଲା?
ବଢିଆ ବଢିଆ।
କଣ କଣ ରହିଲା କହୁନୁ?
ବଢିଆ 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 ଲାଗୁଛି, ବଢିଆ ହେଇଛି।
ଓ ଭାଇମାନେ, ପଖାଳ ଖାଇକି ପ୍ରବଳ ଶୀତ ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ଶୟନ କ୍ଷେତ୍ରକୁ, ସେଠି ଶୋଇପଡ଼ିବା। ଏଠି ଆମର ଲାଷ୍ଟ ବସ୍ ଭାଇ ଖାଉଛନ୍ତି ଦେଖନ୍ତୁ, ତାଙ୍କର ଖାଇବା ସରିନି। ବର୍ତ୍ତମାନ ଆମର ପଖାଳ ଖିଆ ସରିଗଲା। ପଖାଳର ଏକ୍ସପିରିଏନ୍ସ ବହୁତ କିଛି ରହିଲା। ବର୍ତ୍ତମାନ ଶୀତ ହେଲାଣି, ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ଏଇଠି ରହିଲା। ଯଦି ଆପଣମାନଙ୍କୁ ଟିକେ ବି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ରହୁଛି, ନମସ୍କାର, ବାଏ ବାଏ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କାଲି ତ ଅଛି ସଣ୍ଡେ, କାଲି ପୁରା ଧୁମ୍ ହବ ଆଉ ବ୍ଲଗ୍ ଆଉ।